ନବମ ସ୍କନ୍ଧ 9ମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ନବମେ ସୁମତୋ ବଂଶ ଖଟ୍ୱାଙ୍ଗାବଧି ବର୍ଣ୍ଣ୍ୟତେ। ଗଙ୍ଗା ଭୂତଳମାନ୍ୟନ୍ୟେ ଯସ୍ୟ ପୌତ୍ରୋ ଭଗୀରଥ। ଏବେ ଶୁଣ ନୃପମଣି କପିଳ ମୁଖୁ ବାକ୍ୟ ଶୁଣି। ଅଂଶୁମାନ ଘୋର ବନେ ବସିଲା ନିଶ୍ଚଳ ଆସନେ। ମନ ପବନ ସଂଯମନେ ସଂକଳ୍ପ ଗଙ୍ଗା ଗମନେ। ଅନେକ କାଳ ତପ କଲା ସେ ବନେ ପ୍ରାଣ ବିସର୍ଜିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ। ତଥାପି ଗଙ୍ଗା ନ ପାଇଲା, କାଳର ବଶେ ନାଶ ଗଲା। ତାର କୁମର ଭଗୀରଥ ଗଙ୍ଗା ଆଗମେ ତପଚିତ। ସେ ତପ କଲା ଘୋର ବନେ ବସିଲା ଦୃଢ଼ ଯେ ଆସନେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲେ ଜାହ୍ନବୀ। ବୋଲନ୍ତି ପ୍ରସନ୍ନ ବଦନେ ବର ତୁ ମାଗ ତୋ ମନେ। ତକ୍ଷଣେ ଶିରେ ଦେଇ କର ବୋଲେ ମୋ ପିତୃଙ୍କୁ ଧର। କପିଳ କୋପେ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ। ଶୁଣି ବୋଲନ୍ତି ଭଗବତୀ କେ କହିପାରେ ମୋର ଗତି। ଆକାଶୁ ଭୂମିରେ ପଡ଼ନ୍ତେ ଭୂମି ନ ଶିବ ମୋର ଘାତେ। ପାତାଳେ ପଡ଼ନ୍ତେ ମୁହିଁ ମୋର ଉଦ୍ଧାରେ ଶକ୍ତି ନାହିଁ। କିବା ମୁଁ ଭୂମିକୁ ନ ଗଲେ କେମନ୍ତେ ତରିବେ ସେ ଭଲେ। ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ ନ ଗଲେ ନାହିଁ ପରିତ୍ରାଣ। ରାଜୋବାଚ। ସାଧୁ ବିଶ୍ୱାସ ଶାନ୍ତ ଦାନ୍ତ ବ୍ରହ୍ମଷ୍ଟି ଲୋକ ପାବନତ। ଏହାଙ୍କ ସଙ୍ଗ କଲେ ପାପ ହରନ୍ତି ଅବହେଳେ। ସେ ତୁମ୍ଭ ପାପ ବିନାଶନେ କ୍ଷମ କି ନୋହିବେ ସେମାନେ। ଶୁଣି ଆନନ୍ଦ ସୁରଧୁନି ଗମନେ ତାର ଭାବ ଜ୍ଞାନୀ। ଏ ତୋହର ବ୍ୟଗ୍ର ସହିବାରେ ଏ ବିନୁ କେ ଅଛି ଅପରେ। ତୋ ବ୍ୟଗ୍ର ରୁଦ୍ର ଅବାସ ଏ ଦେହରେ ବିଶ୍ୱ ତେଜ ବଏ। ଏ ରୁଦ୍ରର ଦେହେ ଜଗତ ବସ୍ତ୍ରର ପ୍ରାୟ ଓତପ୍ରୋତ। ଏ ଗଙ୍ଗା ବୋଇଲେ ହେଉ ସତ୍ୟ ତୁ ଏବେ ସେବ ବିଶ୍ୱନାଥ। ଏମନ୍ତେ ଗଙ୍ଗା ବାକ୍ୟ ଶୁଣି ଆନନ୍ଦେ ଗଲା ନରମଣି। ଏ ସେବିଲା ଈଶ୍ୱର ଚରଣେ ପିତୃଙ୍କ ଉଦ୍ଧାର କାରଣେ। ସେ ଭଗୀରଥ ପୁଣ୍ୟ ବଳେ ଶିବ ସନ୍ତୋଷ ଅଳ୍ପ କାଳେ। ଏ ବୋଇଲେ ଧରି ବଇଁଶୀରେ ଜଟା କଳାପ ଅଭ୍ୟନ୍ତରେ। ଏ ଜାହ୍ନବୀ ରୁଦ୍ରର ବଚନେ ତକ୍ଷଣେ ସ୍ରବିଲେ ଗଗନେ। ସ୍ୱଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ। ଏ ଜଳେ ପୁରିଲା ଜଟା ଭାର ଧାରା ଏ ଚିନ୍ତିଲା ଶରୀର। ଏ ରୁଦ୍ର ଶରୀରୁ ଗଙ୍ଗା ଖସି ପଡ଼ିଲା ଭୂମିଗତେ ଆସି। ଏ ଯେ ଗଙ୍ଗା ଭୁବନ ପାବିନୀ ତକ୍ଷଣେ ଭଗୀରଥ ଘେନି। ଏ ବସିଲା ବାୟୁ ବେଗେ ରଥେ ଗଙ୍ଗା ତାହାର ଅନୁପତେ। ପବିତ୍ର କରିବେନି ପାଶେ ଲାଗିଲା ଯେତେ ନଗ୍ର ଦେଶେ। ଏ ଧରଣୀ ବିବରେ ପଶିଲା କପିଳ ଆଶ୍ରମେ ମିଳିଲା। ଏ ସଗର ପୁତ୍ରେ ଯହିଁ ମିଳି ଅନେକ ଯାଉଛନ୍ତି ଜଳି। ଏ ଜଳ ପ୍ରବେଶ ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ। ଏ ଜ୍ୟୋତି ସ୍ୱରୂପେ ସ୍ୱର୍ଗେ ଗଲେ ସ୍ୱର୍ଗେ ଦେଖନ୍ତି ଦିଗପାଳେ। କପିଳ ମୁନି କ୍ରୋଧାନଳ ଦହଇ ଭୁବନ ମଣ୍ଡଳ। ଯେ ଜଳ ସ୍ପର୍ଶନ ମାତ୍ରେ ଦୁରିତ ନର ହୋଇ ଗାତ୍ରେ। ଅନନ୍ତ ଚରଣ ସ୍ପର୍ଶେ ଗଙ୍ଗା ଶରଣେ ପାପ ନାଶେ। ସେ ଗଙ୍ଗା ଜଳେ ଦେଇ ମନ ବବୁ ତରିଲେ ମୁନିଜନ। ଏବେ ଶୁଣ ପରୀକ୍ଷିତ ସଗର ବଂଶାନୁଚରିତ। ସେ ଭଗୀରଥର ତନୟେ ସ୍ୱଭାବେ ଶ୍ରୁତ ନାମ ବଏ। ଏ ନାଭ ତାହାର ପୁତ୍ର ହୁଏ ଅଶେଷ ଗୁଣ ଯାର ଦେହେ। ଏ ସିନ୍ଧୁ ଦୀପ ତାର ନନ୍ଦନ ତହୁଁ ଅୟୁତାୟୁ ଉତ୍ପନ୍ନ। ତା ସୁତ ଋତୁପର୍ଣ୍ଣ ଲେଖ ସେ ନଳ ସଙ୍ଗେ ପ୍ରିୟ ମୁଖ। ଅକ୍ଷ ବିଦ୍ୟାରେ ଗୁରୁ ଟାଣ ପଡ଼ଇ ବଚନ ପ୍ରମାଣ। ସେ ବିଦ୍ୟା ନଳକୁ ଶିଖାଇ ବନେ ପଶିଲା ତପଦାୟୀ। ତାର କୁମର ସର୍ବକାମ ସ୍ୱଭାବେ ସର୍ବଗୁଣ ଧାମ। ସୁଦାମ ତାହାର ସନ୍ତତି ତା ପୁତ୍ର ମଦୟନ୍ତୀ ପତି। ମିତ୍ର ସହ ନାମରେ ଖ୍ୟାତ ଜଗତେ ବୋଲନ୍ତି ସମସ୍ତ। ତାହାର ସୌଦାସ ନାମ କଳ୍ମଷ ପାଦ ବିଦ୍ୟମାନ। ସେ ପୁଣି ଗୁରୁ ଶାପ ପାଇ ବନେ ରାକ୍ଷସ ଦେହ ବହି। ସେ କର୍ମେ ଅପୁତ୍ରୀ ହୋଇଲା କୋପେ ବଶିଷ୍ଠ ଶାପ ଦେଲା। ତା କଥା ଶୁକ ମୁଖୁ ଶୁଣି ବୋଲେ ପରୀକ୍ଷ ନୃପମଣି। ମହାତ୍ମା ସୌଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ। କିବା ଅନୀତି ଆଚରିଲା ଅପୁତ୍ରୀ କି ଅର୍ଥେ ହୋଇଲା। ଏକଥା କହ ମୁନିବର ମୁଁ ଯେବେ ସେବକ ତୁମ୍ଭର। ଏ ଶୁକ କହନ୍ତି ରାଜା ଚାହିଁ ଶୁଣ ସାବଧାନ ହୋଇ। ସୌଦାସ ଚରିତ ଅଦ୍ଭୁତ ଲଭିଲା କର୍ମର ଆୟତ। ବନେ ରାକ୍ଷସ ବେନି ଭାଇ ବୁଲନ୍ତି ନର ମାଂସ ଖାଇ। ସୌଦାସ ରାଜା ଶସ୍ତ୍ର ହସ୍ତେ ବେନି ବସିଲା ପଶୁ ଅର୍ଥେ। ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାଇଲା ରାଜଲକ୍ଷ୍ମୀ। ଏ ବାଣା ରାକ୍ଷସ ମରେ ଏକ ତାହାର ଭାଇ କର୍ମ ଦେଖ। ରାକ୍ଷସ ଭାତୃବଧ ଦେଖି ଅତ୍ୟନ୍ତ ହୋଇଲା ଦୁଃଖୀ। ଚିନ୍ତିଲା ପ୍ରତିକାର ମନେ ମିଳିଲା ରାଜା ସନ୍ନିଧାନେ। ମନରେ ବିଚାର କରଇ ଏ ଯେ ମାଇଲା ମୋର ଭାଇ। ଏବେ ନିଜ ପୁରେ ଗଲେ କରିବି ପ୍ରତିଫଳ ଏଳେ। ତଦନ୍ତେ ରାଜଗୃହେ ଗଲା ଶୁଣ ହେ ଅଭିମନ୍ୟୁ ବଳା।
ରାକ୍ଷସ ସୁପକାର ବେଶେ କପଟେ ରହେ ରାଜା ପାଶେ। ଏମନ୍ତେ ଗଲା ଦିନା କେତେ ବଶିଷ୍ଠ ନୃପତି ଅଗ୍ରତେ ମିଳିଲେ କ୍ଷୁଧାର କଷଣେ ଆମିଷ ଭୋଜନ କାରଣେ। ବୋଲନ୍ତି ନୃପତି ଅଗ୍ରତେ, ମାଂସ ଭୋଜନ ଦିଅ ମତେ। ଏମନ୍ତେ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବଶିଷ୍ଠ ଆଗମନ ଚାହିଁ ସୁପକାରକୁ ସେ ବୋଲଇ, ବୋଲଇ ମାଂସ ପାକ କର, ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ଶୁଣି ସୁପକାର ସମସ୍ତ ଆମିଷ ରାନ୍ଧିଲେ ତୁରିତ। ଉତ୍ତମ ପଶୁଙ୍କର ମାଂସ ଯେବେ ବଶିଷ୍ଠ ମୁନି ତୋଷ। ତାହାଙ୍କ ମଧ୍ୟେ ଦ୍ୱିଜ ରୂପେ ରାକ୍ଷସ ଭାଇ ଥିଲା ଗୋପେ। ମନୁଷ୍ୟ ମାଂସ ପାକ କଲା, ସୁବର୍ଣ୍ଣ ପାତ୍ରେ ତା ଭରିଲା। ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା, ଏମନ୍ତେ ବଶିଷ୍ଠ ମିଳିଲା। ଏ ଭୋଜନେ ବସିଲେ ଆସନେ, ରାଜା ସମୀପେ ବିଦ୍ୟମାନେ। ଏମନ୍ତେ ସୁପକାରେ ନେଲେ, ସୁବର୍ଣ୍ଣ ପାତ୍ରେ ମାଂସ ଦେଲେ। ସନ୍ତୋଷେ ମୁନି ନର ମାଂସ କରେ ଘେନିଲେ ଏକ ଗ୍ରାସ। ଆଘ୍ରାଣ ନାସାରନ୍ଧ୍ରେ କଲେ, ଭୂମିରେ ତକ୍ଷଣେ କ୍ଷେପିଲେ। ଏ ନୃପତି ବଦନ ଅନାଇ ବୋଇଲେ କୋପଭର ହୋଇ, ମୋତେ ଯେ ଦେଲୁ ନର ମାଂସ, ଏ ପାପେ ହୁଅ ତୁ ରାକ୍ଷସ। ଅରଣ୍ୟ 12 ବରଷ ରାକ୍ଷସେ ଭକ୍ଷ୍ୟ ନର ମାଂସ। ଏମନ୍ତେ ମୁନି ବାକ୍ୟ ଶୁଣି କୋପେ କମ୍ପତି ନୃପମଣି। ମୁଁ ଯେ ନୁହଇ ଜ୍ଞାନ ଭ୍ରଂଶ, କେମନ୍ତେ ଦେବି ନର ମାଂସ? ଏ ଜାଣି ଶାପ ଦେଲ ଗୁରୁ କେ ବ୍ରହ୍ମ ଶାପ ଅନ୍ୟ କରୁ। ମୁଁ ଏବେ ପ୍ରତି ଶାପ ଦେବି, ଏମନ୍ତ ବୁଦ୍ଧି ମନେ ଭାବି। ଏ ଜଳ ଅଞ୍ଜଳି ହସ୍ତେ କଲା, ବଶିଷ୍ଠ ଅଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ତାହାର ମଦୟନ୍ତୀ ନାମ, ରୂପେ ସକଳ ଗୁଣଧାମ। ବୋଲଇ ସ୍ୱାମୀ ମୁଖ ଚାହିଁ, ଏକଥା ତୋତେ ନ ଘଟଇ। ଏ ଗୁରୁଙ୍କ ଶାପ ଶିଷ୍ୟ ଦେଲେ ଅଧର୍ମ ହୋଇବଟି ଭଲେ। ଏକଥା କେବେ ନ କର, ତାର ବଚନେ ନୃପବର। ମନ୍ତ୍ରିତ ଜଳ କୋପଭରେ ସିଞ୍ଚିଲା ଆପଣା ପାଦରେ। ତକ୍ଷଣେ କଳ୍ମଷ ହୋଇଲା, କଳ୍ମଷ ପାଦ ବୋଲାଇଲା। କୋପେ ସେ ଚାହେଁ ଦଶ ଦିଶେ, ସକଳ ମାଂସ ପ୍ରାୟ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘରେ। ବନେ ରାକ୍ଷସ ଦେହ ପାଇ ବ୍ରହ୍ମଇ ନର ମାଂସ ଖାଇ। ଏମନ୍ତେ ଗଲା କେତେ ଦିନ, ଶୁଣ ଏ ପରୀକ୍ଷ ରାଜନ। ଏ ବିପ୍ର ଦମ୍ପତି ଏକ ଦିନେ ଆସନ୍ତେ ଗହନ ବିପିନେ। ପତ୍ନୀ ଯେ ପିତା ଗୃହେ ଥିଲା, ହେମନ୍ତ ଋତୁ ଉପୁଜିଲା। ସେ ବିପ୍ର ପୃଷ୍ଠ ସ୍ତବ ଆସେ, ପତ୍ନୀ ଆନନ୍ଦେ ଗୃହ ବାସେ। ସେ ବନେ ବିଧି ଯୋଗ ବଳେ ରାକ୍ଷସ ନିକଟେ ମିଳିଲେ। ସ୍ୱଭାବେ ନିର୍ଜନ ବନସ୍ଥ ବୁଲନ୍ତି ହରାଇଣ ପଥ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ। ଗର୍ଜନ କରି ଭୟଙ୍କରେ ବିପ୍ରଙ୍କୁ ଧରିବେ ନିକରେ। ବକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାକୁ ଚାହିଁ, ଭୋ ନୃପ ଧର୍ମ ନ କର, ଇକ୍ଷ୍ୱାକୁ ବଂଶେ ଧର୍ମେଶ୍ୱର। ତୁ ନୋହୁ ରାକ୍ଷସ ଶରୀର ପ୍ରତ୍ୟକ୍ଷେ ମଦୟନ୍ତୀ ବର। ଏ ମୋର ସ୍ୱାମୀ କି ଛାଡ଼ ତୁଇ, ପୁଷ୍ପ ଉତ୍ସବ ମୋର ହୋଇ। ଏ ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି। ସଂସାର ହୋଇବ ମୋହର ଦୁର୍ଲଭ ନର କଳେବର। ଏ ଦେବେ ବାଞ୍ଛନ୍ତି ଯାହା ନିତ୍ୟେ, ଏ କର୍ମ କରିବୁ କେମନ୍ତେ? ଦେଖ ପଣ୍ଡିତ ମୋର ସ୍ୱାମୀ ତପ କରଣେ ପଥ ଶ୍ରମୀ। ଏ ସର୍ବଭୂତେ ଦୟା ବହେ ତେବେ ବସନ୍ତି ଯାର ଦେହେ। ଏହାର ବୋଧେ ସୃଷ୍ଟିବୋଧ ଏମଲେ ଲଭିବୁ ପ୍ରମାଦ। ଏକଥା ଶୁଣ ଯେବେ ମିଛ ତୁ ମୋତେ ଅଗ୍ରେ ବେଗେ ବକ୍ଷ। ମୋହର ଅଗ୍ରେ ସ୍ୱାମୀ ମଲେ ଜୀବନ ନ ଧରିବି ଭଲେ। ମତେ ଅନେକ କହିଲା ତାହାର ଚରଣେ ପଡ଼ିଲା। ଏ କାନ୍ଦଇ ପତି ମୁଖ ଚାହିଁ ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ। ବଶିଷ୍ଠ ଶାପେ ଜ୍ଞାନ ଗଲା ତକ୍ଷଣେ ବିପ୍ରଙ୍କୁ ବକିଲା। ଏ ସ୍ୱାମୀ ମରଣ ଦେଖି କୋପେ ରାକ୍ଷସେ ଚାହିଁ ମନସ୍ତାପେ। ବୋଲଇ ଶୁଣରେ ପାମର ସମ୍ପଦ ନାଶିଲୁ ମୋହର। ତୋହର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ଶାପ ତାକୁ ଦେଇ ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା ସ୍ୱଧର୍ମେ ପତି ସଙ୍ଗେ ଗଲା। ଏ ଶାପ ମୁକତ ରାଜା ହୋଇ ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗମ ଇଚ୍ଛା ଚିନ୍ତି ତା ଦେଖି ବୋଲେ ମଦୟନ୍ତୀ। ଏ ବ୍ରାହ୍ମଣୀ ଶାପ ଦେଲା ତୋତେ ମୋ ଅଙ୍ଗ ଛୁଇଁବୁ କେମନ୍ତେ? ସ୍ତ୍ରୀ ମୈଥୁନ ସଙ୍ଗ ତେଜ ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତେ ତାହାର ବଚନେ ରାଜା ବିଚାରେ ଦୁଃଖ ମନେ। କେମନ୍ତେ ହୋଇବ ସନ୍ତତି ନାନା ଉପାୟ ମନେ ଚିନ୍ତି। ଏ ବଶିଷ୍ଠ ସମୀପେ ମିଳିଲା ମୋ ବଂଶ ରଖ ତୁ ବୋଇଲା। ଏମନ୍ତ ରାଜାର ବଚନେ ତାର କାମିନୀ ଗର୍ଭାଧନେ। ବଶିଷ୍ଠ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରଷ ଜନ୍ମ ନୋହିଲା ବୋଲି ରୋଷ। ଅଷ୍ଟପ୍ରହାର ଗର୍ଭେ କଲା ତକ୍ଷଣେ ଗର୍ଭ ଉପୁଜିଲା। ନାମ ତା ଅଶ୍ମକ ହୋଇଲା ଯେଣୁ ଅଶ୍ମଘାତୁ ବଞ୍ଚିଲା। ଏ ବାଳକ ଅଶ୍ମକର ପୁତ୍ର ନାରୀଙ୍କ ଦ୍ୱାରା ସେ ରକ୍ଷିତ। ତେଣୁ ନାରୀ କବଚ ନାମ ପୁଣି ସେ ମୂଳକ ଆଖ୍ୟାନ। ଏରୂପେ ତିନି ନାମ ଖ୍ୟାତ ଏ ଯେ ବାଳକ ନରନାଥ।
ଏ ଦଶରଥ ତାର ସନ୍ତାନ ତହୁଁ ଐଡ଼ବିଡ଼ ଉତ୍ପନ୍ନ। ତା ତହୁଁ ବିଶ୍ୱ ହୋଇ ସୁଖେ ସେ ପୃଥିବୀ ପାଳଇ। ଖଟ୍ୱାଙ୍ଗ ତାହାର କୁମର ଯୁଧେ ରହିଲା ପୁରନ୍ଦର। ସେ ମହୀତଳେ ଚକ୍ରବର୍ତ୍ତୀ ଶୁଣ ତାହାର ଯେବା ଗତି। ଅସୁର ଯୁଧେ ଦେବଗଣେ ତାଙ୍କୁ ବରିଲେ ଯୋଧାପଣେ। ସେ ପୁଣ ରିପୁ ଜିଣି ଯୋଧେ ମେଲାଣି ଇଚ୍ଛେ ଦେବ ମଦେ। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ ତୁ ଯିବୁ କିମ୍ପାଇଁ? ମୁହୂର୍ତ୍ତେ ଅଛି ତୋ ଜୀବନ। ତା ଶୁଣି ବୋଲଇ ରାଜନ, ମୋର ଏ ରାଜ୍ୟେ କାର୍ଯ୍ୟ ନାହିଁ, କର୍ମଭୂମିକୁ ଯିବି ମୁହିଁ। ଏ ଦେବେ ବୋଲନ୍ତି ରାଜା ଚାହିଁ, ଯେ ବର ଇଚ୍ଛା ମାଗ ତୁହି। ରାଜା ବୋଲଇ ପୁରେ ଯାଇ ବର କଳ୍ପିତ ନ ବାଞ୍ଛଇ। ଏମନ୍ତେ ଇନ୍ଦ୍ର ଆଗେ କହି ମିଳିଲେ ନିଜ ପୁରେ ଯାଇ। ଏ ତକ୍ଷଣେ ରାଇ ଜନ ପ୍ରଜା ଭୁଜ ଉଭାରି ବୋଲେ ରାଜା, ମୁଁ ଯେବେ ବ୍ରହ୍ମ କୂଳେ ଜାତ, ଯେବା ମୋ କୂଳେ ଦଇବତ, ଯେବା ଅଛଇ ମୋର ଧନ ଦାରା ତନୟ ବନ୍ଧୁଜନ, ଏ ସର୍ବ ହରି ନିବେଦନ ଶୁଣ ସକଳ ସାବଧାନ। ମୋ ମତ ଧର୍ମ ବ୍ୟତିରେକେ ହରିଙ୍କୁ ସର୍ବଭୂତେ ଦେଖେ। ଯେ ତିନି ଭୁବନେ ଈଶ୍ୱର ଇନ୍ଦ୍ର ଯେ ମୋତେ ଦେଲେ ବର। ଏ ବର ଯେବେ ସେ ପ୍ରମାଣେ ମୋ ଚିତ୍ତ ରହୁ ନାରାୟଣେ। ଏ ବିଷ୍ଣୁର ମାୟାରେ ଜଗତ ଦିଶଇ ଇନ୍ଦ୍ରଜାଲ ମତ। ଏମନ୍ତ କହି ନୃପରାଣ ତକ୍ଷଣେ ଛାଡ଼ିଲା ଜୀବନ। ଏ ମାୟା ଛାଡ଼ି ହରିପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ନିସ୍ତରି ଗଲା ମାୟା ମୋହେ ପଶିଲା ଗୋବିନ୍ଦର ଦେହେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ନିର୍ମଳ ବିଷ୍ଣୁର ଚରିତ ବିଷୟାବେଶକୁ ଅମୃତ। ଶୁଣି ପୁରାଣ ଭାଗବତ ଭାବେ ହୋଇଣ କୃତକୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନହୁଷ ଉପାଖ୍ୟାନେ ନାମ ନବମୋऽଧ୍ୟାୟଃ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।